ମାଙ୍କର ପ୍ରଥମ କଳସ ଯାତ୍ରା ଅଧିବେଶନ ହେଉଛି। ଏଇ କଳସ ଯାତ୍ରା ପୂର୍ବରୁ ମନ୍ତ୍ରପାଠ ନନା ସବୁ କରିସାରିଛନ୍ତି। ବର୍ତ୍ତମାନ ଯାଇଛନ୍ତି ଗାଁ ପରିକ୍ରମା କରିବାକୁ। ଶ୍ରୀ ଶ୍ରୀ ବାସୁଦେବଙ୍କ ପାଖରେ ପହଞ୍ଚି ସାରିଲେଣି। ତାପରେ ମା ବେଲୁଦେବୀଙ୍କ ପାଖକୁ ଯିବେ। ଏପଟେ ମହାବୀରଙ୍କ ପାଖକୁ ଯାଇ ଏପଟେ କଳସ ଯାତ୍ରା ଆସି ଆମର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବ। ସୁଚାରୁ ରୂପେ କାର୍ଯ୍ୟ ଚାଲୁଛି। 11 ବର୍ଷର କାର୍ଯ୍ୟ ସରିଯାଇଛି। 11 ବର୍ଷର କାର୍ଯ୍ୟ ଏବେ ଚାଲିଲା। 11 ବର୍ଷ ହେଲା ଆମେ ଏ ମନ୍ଦିର କାମରେ ନିୟୋଜିତ ଅଛୁ। ଏ ଅଞ୍ଚଳର ସବୁ ସାହି, ଏ ଅଡାଳିଆ ଗାଁର, ଏ ଅଞ୍ଚଳର ଏ ମାଆଙ୍କର କରୁଣା ଅପାର। ତେଣୁ ମୁଁ ଏଇ ପେପର ମାଧ୍ୟମରେ ହଉ।
ମାଙ୍କର ଆଜି ଜଗତଜନନୀ ମା ମଙ୍ଗଳାଙ୍କର ଆଜି ବାର୍ଷିକ ଉତ୍ସବ। ଆଜି କଳସ ଯାତ୍ରା, ଗ୍ରାମ ପରିକ୍ରମା କରିବେ ଏବଂ ଗ୍ରାମର ସମସ୍ତ ଭାଇମାନେ ଭଉଣୀମାନେ ଯୋଗ ଦେଇଛନ୍ତି। ଇଏ 11 ବର୍ଷ ଧରି ଚାଲିଛି, ଇଏ ଏଇଭଳି ଚାଲିବ ଏବଂ ଏଥିରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଧାୟକ ଏଥିରେ ବି ସବୁ ଯୋଗ ଦେଇଛନ୍ତି ଏବଂ ମା ଭଉଣୀମାନଙ୍କର କାଲି ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ସେଥିରେ ପ୍ରସାଦ ସେବନ ଏବଂ ଏ ଅଞ୍ଚଳର ସମସ୍ତ ମା ଭଉଣୀମାନଙ୍କୁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। ତେଣୁ ସମସ୍ତଙ୍କୁ ଯୋଗ ଦେବା ପାଇଁ ଅନୁରୋଧ କରାଯାଉଛି। ଏ ଅଞ୍ଚଳରେ ପ୍ରଭୁ ମାଆଙ୍କର ଏକ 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 11ତମ ବାର୍ଷିକ ଉତ୍ସବରେ ଆଜି କାଲି ପୂର୍ଣ୍ଣାହୁତି। ଏହି ପୂର୍ଣ୍ଣାହୁତିରେ ସମସ୍ତଙ୍କୁ ଆମ ନିମନ୍ତ୍ରଣ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଏହି ଯଜ୍ଞରେ ଯୋଗଦାନ କରିବା ପାଇଁ।
ଦେବେ।
ମୁଁ ହେଉଛି ବସନ୍ତ କୁମାର ପୃଷ୍ଟି, ଅଡାଳିଆ ଗ୍ରାମ୍ୟ ପରିଚାଳନା କମିଟିର ସମ୍ପାଦକ। ଆଜି ହେଉଛି ଆମ ଗାଁର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କର 11ତମ ବାର୍ଷିକ ଉତ୍ସବ ତଥା ମନ୍ଦିରର ପ୍ରତିଷ୍ଠାପର ବାର୍ଷିକ ଉତ୍ସବ। ଏହି ଉତ୍ସବକୁ ଆମେ ସମସ୍ତ ଗ୍ରାମବାସୀ ବହୁ ଉଦ୍ଦୀପନାରେ ପାଳିତ କରୁଛୁ। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଓ ସମସ୍ତ ଆଞ୍ଚଳିକ ଲୋକମାନଙ୍କ ସହଯୋଗରେ ଏହାକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଆସନ୍ତାକାଲି ମାଆଙ୍କର ଷୋଡ଼ଶ ପୂଜା ନୀତି ଏବଂ ତାଙ୍କର ଚଣ୍ଡୀ ହେବ ଏବଂ ଏଠାରେ ପ୍ରାୟ 2-3 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। କାଲି ଏ ସନ୍ଧ୍ୟାରେ ଏ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହାକୁ ଧୁମଧାମରେ ପାଳିତ କରାଯିବ।
ଆଜି ଯେଉଁ କଳସ
ଆଜି ହେଉଛି ମାଆଙ୍କର କଳସ ଯାତ୍ରା। ଏଥିରେ ଆମ ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଆମ ପୁଷ୍କରିଣୀରୁ ପାଣି ଉଠାଇକି କଳସ ଯାତ୍ରାରେ ସାମିଲ ହୋଇଛନ୍ତି।